ବିଜେଡିର ପାର୍ଟି ଅଫିସରେ, ଦଳୀୟ କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଜାଗାରେ ପହଞ୍ଚିଛନ୍ତି ଏବଂ କେବଳ ଦଳର କର୍ମୀମାନଙ୍କୁ, ମହିଳା କର୍ମୀମାନଙ୍କୁ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଉଦ୍ବୋଧନ ଦିଆଯାଉଛି ବର୍ତ୍ତମାନ ସମୟରେ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ସଶକ୍ତିକରଣ ଉପରେ, ମହିଳାମାନଙ୍କ ଉପରେ ବିଜେଡି ବା ବିଜୁ ଜନତା ଦଳ ଗୁରୁତ୍ୱ ଆରୋପ କରୁଛି, ସେ ନେଇ ବାର୍ତ୍ତା ଦେବା ପାଇଁ ବର୍ତ୍ତମାନ ସମୟରେ ଚାହିଁଛି ବିଜେଡି।
ମଞ୍ଚ ତରଫରୁ ସ୍ୱାଗତ କରୁଛି, ବିଜୁ ମହିଳା ଜନତା ଦଳ ତରଫରୁ ସ୍ୱାଗତ କରୁଛି। ଆଜି ଏଭଳି ଏକ ଦିବସ, ଯେଉଁ ଦିବସରେ ଆମେ ଅପେକ୍ଷା କରିଥାଉ ସେ ଦିବସକୁ, ଯେଉଁଦିନ ଏ ପାର୍ଟି ଅଫିସରେ ବିଜୁ ଜନତା ଦଳର ମା ଭଉଣୀମାନେ ଏକାଠି ହେବେ, ମା ଭଉଣୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବିଷୟରେ ଶୁଣିବେ।
ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ସମସ୍ତ ଅତିଥିଗଣ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅନୁରୋଧ କରୁଛି ସ୍ୱାଗତ ସଙ୍ଗୀତ ଦିନେଶ ମଲ୍ଲିକଙ୍କୁ ଅନୁରୋଧ କରୁଛି, ସେ ସ୍ୱାଗତ ସଙ୍ଗୀତ ଗାନ କରିବେ।
ବିଞ୍ଝାରପୁର ବିଧାୟିକା ତଥା ବିଜେଡି ମହିଳା ମୋର୍ଚ୍ଚାର ନେତ୍ରୀ ପ୍ରମିଳା ମଲ୍ଲିକ ଅଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ମହିଳା ସଶକ୍ତିକରଣ ସମ୍ପର୍କରେ ଆଲୋଚନା ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେବା ପାଇଁ ଆସୁଛନ୍ତି ମହିଳାମାନେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ୟା ପୂର୍ବରୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜୟଦେବ ଭବନରେ 181 ବା 181 ହେଲ୍ପଲାଇନ୍ ନମ୍ବରର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏବଂ ହେଲ୍ପଲାଇନ୍ରେ କୁହାଯାଇଛି ଯେ ମହିଳାମାନଙ୍କର ଯେତେବେଳେ କିଛି ଅସୁବିଧା ହେବ, ସେମାନେ ଏ ହେଲ୍ପଲାଇନ୍ ମାଧ୍ୟମରେ ସାହାଯ୍ୟ ନେଇପାରିବେ। ଏବଂ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଦଳୀୟ କାର୍ଯ୍ୟାଳୟରେ। ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି ବିଜେଡି, ଯେଉଁଠି ବିଧାୟକ ଅଶୋକ ପଣ୍ଡା ଅଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ବିଧାୟକ, ଅନ୍ୟ ବିଧାୟକମାନେ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି ଏବଂ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି। ପ୍ରିୟଦର୍ଶୀ ମିଶ୍ର ଅଛନ୍ତି ବିଧାୟକ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜେଡି ଦଳର ଆଗଧାଡ଼ିର ନେତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ବିଜେଡି ପାଳନ କରୁଛି ଅନ୍ତର୍ଜାତୀୟ ମହିଳା ଦିବସ।